ଏ ଛାଡୁ ରେ, ବୁଝିଲୁ କି ରେ ଛାଡୁ?
ପିନ୍ଧିଲି ସଡୁ।
ଦେଖିଲୁ କେତେ ସାଉ ଶାନ୍ତ
କେତେ ମା ମାଉସୀ।
ସତେ କି?
ଆଉ।
କିରେ, ଏତେ ଦିନ ପରେ ବାହାରୁ ଫେରିଛି, ଟିକେ ଜୁହାର ମୁଣ୍ଡିଆ ହବା ନା?
ହବୁ ଆଉ।
ଆଁ?
ଆଉ।
କିରେ, ଯାହା ହେଲେ ଭଲ ନଡିଆ।
ହଁ।
ଆମ ଘରଟା ହେଲା ଗଣ୍ଠି ଗାଡିଆ।
ଭାରି ବଢିଆ, ମୁଇଁ ଦକା ବାହାରୁନି ଆଉ।
କଣ କରିବା ଆଉ, କିଛି ବୁଝି ହଉନି ଆଉ।
ଜାଣି ହଉନି ଆଉ।
ବୁଝିଲି କିରେ ସାଡୁ?
ଓରେ ସଡୁ।
ଏ ମୋର ସାଉ ଶାନ୍ତ ମାନକୁଇ।
ହଁ।
ଏଇଟା ମୋର ମା ସାନ୍ତାଣୀ ମାନକୁଇ।
ମୁଁ ଡକା ବାହାରୁନି ଆଉ।
ମୁଇଁ ଗଣ୍ଠିଗାଡିଆର ମେହେନ୍ତର ପୁଅ।
ହଁ।
ଏ ମୁଇଁ ଗଣ୍ଠିଗାଡିଆର ଆଇଁଷା ପାଣିର ପୁଅ।
ଆହା।
ଏଇଟା ଆପଣ ମାନଙ୍କୁ ଜୁହାର ମୁଣ୍ଡିଆ ମାରୁଛି ହୋ। ବୁଝିଲି କିରେ ସଡୁ? କିରେ, ଆଜି ଆମ ଗଣ୍ଠିଗାଡିଆ ଗ୍ରାମରେ
ହଁ।
ଅନନ୍ତ ବାବୁ ମା ଦଣ୍ଡକାଳୀଙ୍କର ମାନସିକ ଉପଲକ୍ଷେ
ଅକ୍ଷେ
ଦଣ୍ଡ ନୃତ୍ୟ ହବାକୁ ଯାଉଛି।
ଏ ସଡୁ, କିଏ କିଏ ରେ?
କିଏ କିଏ, ଏକଲା ଏକଲା ହବ।
ଏକଲା ଏକଲା ବାଗ ଲାଗିବ?
ହବ ନା ଆଉ।
ଆହା।
ତେଣୁ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ହଁ।
ଟିକେ ଡେଙ୍ଗୁରା ଦବ ଆଉ।
ଆଉ।
ଆଁ? ତେଣୁ ଅନନ୍ତ ବାବୁଙ୍କ ପାଇଁ ଟିକେ ହରିବୋଲ ଦିଆ ହବ।
ନିହାତି ଆଉ।
ଆଁ? ହେ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଏଟା ସଡୁ, ପଇସା ନଉନୁ?
ଦାଦା, ଶୁଭୁନି ଆଉ।
ଏ ଠୁକି ପୂଜା ପୀଡା ହେଇଯିବ ନା ଆଉ।
ହଁ।
ଆଉ ହେ ସାହୁ ସାନ୍ତାଣୀ ମାନେ, ଶୁଣ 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 ଶୁଣ। ଆଜି ଆମ ଗଣ୍ଠିଗାଡିଆ ଗ୍ରାମରେ ଅନନ୍ତ ବାବୁ ତାଙ୍କର ମାନସିକ ଉପଲକ୍ଷେ ଆଜ୍ଞା ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ତେଣୁ ଏ ମା କାମନା କାଳୀ ତାଙ୍କର ଚଲା ପଥରେ ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
କୁକୁରଠୁ ବି ହୀନ ହେଲେନି କିରେ? କୁକୁର ସୁଦ୍ଧା ସ୍ୱାଦିଷ୍ଟ ଖାଦ୍ୟ ଖାଉଛି, ମଣିଷ କିରେ ଖାଉଛି? କିରେ, କୁକୁର ଖାଉଛି ଅତି ସ୍ୱାଦିଷ୍ଟ ଖାଦ୍ୟ, କୌଶଳ ସ୍ୱାଦିଷ୍ଟ ଖାଦ୍ୟ। ମଣିଷ ଖାଉଛି ପଚା ମାଂସ ମଦ। କୁକୁର ଖାଉଛି ଏଠି ସ୍ୱାଦିଷ୍ଟ ଖାଦ୍ୟ, ମାଉସୀର ସ୍ୱାଦିଷ୍ଟ ଖାଦ୍ୟ। ମଣିଷ ଖାଉଛି ପଚା ମାଂସ ମଦ। ୟାକୁ କଲେ ଭୋଜନ ହୃଦୟ ହେବ ଜ୍ଞାନ। ୟାକୁ କଲେ ଭୋଜନ ହୃଦୟ ହେବ ଜ୍ଞାନ। ପରିବାର ସୁଖ ଯାଉ ରହିବେ ସତେ, ଯାଉ ରହିବେ ସତେ। ମୁଇଁ ମରି ଯାଉଥାଏ ହେ ଡାକ୍ତର,